ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁ ବି ନ୍ୟୁଜ୍ ଟିମ୍ ସମଗ୍ର ଓଡ଼ିଶାର ରାଜନୈତିକ ବାତାବରଣକୁ ନେଇକି ଆମେ ପ୍ରସ୍ତୁତ କରୁଛି, ବାସ୍ତବରେ କିଏ କହୁଛି ସତ? ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିକାଶର ଧାରା କେତେ ଦୂର ପହଞ୍ଚିଛି ଏବଂ ସରକାରଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ତା କାର୍ଯ୍ୟକାରୀ କରିବାରେ, ସାଧାରଣ ଜନତାଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବାରେ କେତେ ଜୋର ସରକାର ସଫଳ ହୋଇଛନ୍ତି? ବାସ୍ତବରେ ନେତା ସତ କଥା କହୁଛନ୍ତି ନା ଜନସାଧାରଣ ସତ କଥା କହୁଛନ୍ତି ନା ବାଟରେ କେଉଁଠି ଅଟକି ଯାଉଛି? ଏଇ ଘଟଣାଚକ୍ରରେ ଆମେ ଆପଣଙ୍କୁ ଆଜି ପହଞ୍ଚିଛୁ କେଉଁଝର ଜିଲ୍ଲା ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯେଉଁ ହେଉଛି ତେଲକୋଇ ନିର୍ବାଚନ ମଣ୍ଡଳୀ। ଆଜି ଆମ ସହିତ ଖୁଲମ ଖୋଲା କଥାରେ ଯିଏ ଅତିଥି ହୋଇଛନ୍ତି, ସିଏ ଜଣେ ଦୃଢ଼ ସମର୍ଥକ ଏବଂ ବରିଷ୍ଠ ସମାଜସେବୀ, ପୂର୍ବତନ ବିଧାୟକ ଏବଂ ଯଦି କହିବା ଯେ ସମଗ୍ର ଯେଉଁ କେଉଁଝର ଜିଲ୍ଲା ରହିଛି, ତାଙ୍କର ମଧ୍ୟ ଗୋଟିଏ ଦୃଢ଼ ସଂଗଠନ ରହିଛି ଯେ ରାତି ଅଧରେ ସାଧାରଣ ଜନତା ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ଯେତେବେଳେ ସାଧାରଣ ଜନତାଟି ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଶିକ୍ଷା କୁହନ୍ତୁ କି ଗମନାଗମନ ପଥ, ଯେତେବେଳେ ଲୋକେ ତାଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ସିଏ ସହଯୋଗର ହାତ ବଢ଼େଇଥାନ୍ତି। ସିଏ ଆଉ କେହି ନୁହନ୍ତି, ଯିଏ ହଟ୍ ସିଟ୍ରେ ବସିଛନ୍ତି ଆମ ସହିତ। ଖୁଲମ ଖୋଲା ଆମେ ପ୍ରଶ୍ନ କରିବୁ ଏବଂ ସମସ୍ତ ପ୍ରଶ୍ନର ଖୁଲମ ଖୋଲା ଭାବେ ଜବାବ ଦେବେ। ରାଜନୈତିକ ବାତାବରଣ ସହିତ ନିଜର ଏଇ ଯେଉଁ ପ୍ରଶଂସକ ରହିଛନ୍ତି, ଦୃଢ଼ ସମର୍ଥକ ରହିଛନ୍ତି, ଆଜିର ଦିନରେ ସେ କେତେ ଜୋର ସଫଳ ହୋଇଛନ୍ତି, ରାଜନୀତିକୁ ସେବା ହିସାବରେ ନେଇଛନ୍ତି ନା ରାଜନୀତିକୁ ପାର୍ଟ ଟାଇମ୍ ହିସାବରେ ନେଇଛନ୍ତି, ସେ ବିଷୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଧନଞ୍ଜୟ ସିନ୍ଧୁ ମହୋଦୟ। ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ। ଶ୍ରୀଯୁକ୍ତ ସିନ୍ଧୁ ମହୋଦୟ, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆପଣ ଜଣେ କେଉଁଝର ଜିଲ୍ଲାରେ ଦୃଢ଼ ସଂଗଠକ ହିସାବରେ ବେଶ ପରିଚିତ। ଆ ଭିତରେ କ'ଣ କ'ଣ ରହସ୍ୟ ରହିଛି?
ଧନ୍ୟବାଦ। ଆପଣ କହିଛନ୍ତି ଯେ ପୂର୍ବତନ ବିଧାୟକ, ନିଶ୍ଚିତ ଭାବରେ ମୁଁ ବିଧାୟକ ଥିଲି ଚମ୍ପୁଆର ଏବଂ ତାପରେ ପରେ ଏମ୍ପିରେ ଠିଆ ହେଇଥିଲି। ଏବଂ ସେ ସମୟରେ କାହିଁକି ମୋର ଗୋଟେ ଅନୁଭୂତି ହେଲା, ଯେତେବେଳେ ଏଇ ତେଲକୋଇ କନଷ୍ଟିଚୁଏନ୍ସିର ଲୋକମାନେ କହିଲେ ଯେ ସିଧୁ ଭାଇଙ୍କ ଭଳିଆ ଲୋକଟେ ଆମର ଦରକାର, ଏବଂ ତାପରେ ପରେ ମୁଁ ଏଠି ବିଧାୟକ ହିସାବରେ ଦୁଇଥର ଠିଆ ହେଇଛି। ଏବଂ ବିଧାୟକ ହିସାବରେ ଦୁଇଥର ଠିଆ ହେଲା ପରେ ମଧ୍ୟ ଯଦିଓ ମୁଁ କମ୍ ମାର୍ଜିନରେ ହାରିଥିବି, କେତେବେଳେ 4000, କେତେବେଳେ 5000, ଏଇଭଳିଆ ମାର୍ଜିନରେ ହାରିଥିବି, ଲୋକଙ୍କର ଯେଉଁ ଆସ୍ଥା, ଲୋକଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଅଛି, ଥିଲା କି ଅଛି ବର୍ତ୍ତମାନ ସୁଦ୍ଧା, ମାନେ ସେଇଟା ହିଁ ମୋର ରାଜନୀତି କରିବାର ମାନେ ପାଥେୟ ହେଇଛି। ଏବଂ ଲୋକଙ୍କର ଭରସା ବିଶ୍ୱାସକୁ ମୁଁ ଧୋକା ଦେବା ପାଇଁ ଚାହେଁନି। ଯେତେବେଳେ ତାଙ୍କର ଇଚ୍ଛା ଯେ ସିଧୁ ଭାଇ ଆମର ସେବା କରିବେ, ହାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରି ଆସିଛି, ଯେଉଁଟାକି ମୋତେ ଆନନ୍ଦ ଦିଏ, ଖୁସି ଲାଗେ। ଆପଣ କହୁଥିଲେ ଡେଭଲପମେଣ୍ଟର କଥା। ମୁଁ ରାଜ୍ୟ ସାଧାରଣ ସମ୍ପାଦକ ଅଛି ମୋତେ ବିଜେଡ଼ିର ଏବଂ ମୋତେ କିଛି ନିର୍ଦ୍ଦେଶ ଦିଆହେଇଛି। ମୋତେ ନବୀନ ପଟ୍ଟନାୟକ କହିଛନ୍ତି, ଆଦିବାସୀମାନଙ୍କର କଥାକୁ ସେ ହୃଦୟଙ୍ଗମ କରିଛନ୍ତି। ଆଜି ଯେଉଁଭଳି ଅବସ୍ଥାରେ କେଉଁଠି ବାଟ ମାରଣାର କଥା ଆପଣ କହୁଛନ୍ତି, କେଉଁଠି ସ୍ୱାସ୍ଥ୍ୟ ସେବାର କଥା କହୁଛନ୍ତି, କିଛି ମୁଁ ଫିଲ୍ କଲି ଯେ ତାଙ୍କୁ ଏଜୁକେଟ୍ କରାଇବା ଦରକାର। ଇଭିନ୍ ସରପଞ୍ଚ ହେଇଥାଉ ନା କାହିଁକି, ଇଭିନ୍ PS ନା PRI members କୁହନ୍ତୁ, ଜନସାଧାରଣ କୁହନ୍ତୁ, ତାଙ୍କର ଅଧିକାର କ'ଣ, ସେମାନେ କ'ଣ ପାଇବା କଥା, ଆଜି ପର୍ଯ୍ୟନ୍ତ ମୁଁ ସେଇ କାମ ହିଁ କରିଆସୁଛି। ହଁ, ୟାରି ଭିତରେ କାହାର ହସ୍ପିଟାଲ ପାଇଁ ଦରକାର ହେଉଥିବ, କାହାର 10 ଲକ୍ଷ ତାର ନାହିଁ ତା ଟ୍ରିଟମେଣ୍ଟ କରିବା ପାଇଁ, ବେଡ଼୍ ରେଷ୍ଟରେ ଅଛି, ମୋର ଗୋଟେ ହେଲ୍ପ ଡେସ୍କ ସ୍ୱତନ୍ତ୍ର ଅଛି ଏବଂ ମୁଁ ତାଙ୍କୁ ନମ୍ବରଟେ ଦେଇଛି। ହେଲ୍ପ ଡେସ୍କ ମାଧ୍ୟମରେ ପ୍ରତ୍ୟେକ ଦିନ କିଛି ନା କିଛି ସେବା ମୁଁ କରିଆସିଛି, ଯେଉଁଟାକି ଡାଇରେକ୍ଟ ହଉ, ଇନଡାଇରେକ୍ଟଲି ହଉ, ମୁଁ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ରହିଛି। ଏବଂ ଆମର ଏଠି ମାନେ 63 ପଞ୍ଚାୟତ, 321ଟା ବୁଥ୍, ପ୍ରତ୍ୟେକ ବୁଥକୁ ଯାଇକରି, 63 ପଞ୍ଚାୟତକୁ ଯାଇକରି ଲୋକମାନଙ୍କର ସୁଖ ଦୁଃଖର ଭାଗିଦାର ହେବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଚଲେଇ ଆସିଛି। ଏବଂ ଆଜି ମୋତେ ଖୁସି ଲାଗୁଛି, ମୁଁ ଯେତେବେଳେ ସକାଳୁ ଉଠେ, 50-100 ଲୋକ ନିଶ୍ଚିତ ଭାବରେ ମୋ ଦରବାରକୁ ଆସିଥାନ୍ତି ଏବଂ ତାଙ୍କର ଅଧିକା ମାନେ ତାଙ୍କର ସୁବିଧା ଅସୁବିଧା ମୋତେ ଜଣାନ୍ତି।
ଯେ ସିଧୁ ଭାଇ ଆମର ଏଇଆ, ସିଧୁ ଭାଇ ଆମକୁ ଏଇଟା ଦରକାର, ସିଧୁ ଭାଇ ଏଇ ଜିନିଷଟା ହେଲେ ସମାଜରେ ଭଲ, ସିଧୁ ଭାଇ ଅମକ ସ୍କୁଲରେ ପାଣି, ମାନେ ପାଣିର ବ୍ୟବସ୍ଥା ନାହିଁ। ଏଗୁଡ଼ାକୁ ମୋତେ ଖୁସି ଲାଗେ ଏବଂ ମୁଁ ନିଜେ ଖୁସି ହୁଏ, ବିଶ୍ୱାସ ହୁଏ ଯେ ପ୍ରକୃତରେ ମୋର ରାଜନୀତି କରିବାର ସାର୍ଥକତା ଆସିଯାଇଛି।
ସିଧୁ ବାବୁ, ଆପଣଙ୍କ ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋ ମନର ପ୍ରଶ୍ନ ଉଠୁଛି ଯେ ବିଜୟ ପରାଜୟଟା ବଡ଼ କଥା ନୁହଁ, କିନ୍ତୁ ରାଜ୍ୟରେ ଆପଣଙ୍କ ଦଳ, ଯେଉଁ ଦଳର ଆପଣ ନେତୃତ୍ୱ ରହୁଛନ୍ତି ଏବଂ ଓଡ଼ିଶାର ରାଜ୍ୟସ୍ତରରେ ସାଧାରଣ ସମ୍ପାଦକ ଅଛନ୍ତି, ଆପଣଙ୍କ ନେତା ଦୀର୍ଘ 5 ଟର୍ମ ଧରିକି ଶାସନ ଡୋରିକୁ ସମ୍ଭାଳିଛନ୍ତି ଓଡ଼ିଶାରେ। ଏଇ ଯେଉଁ ତେଲକୋଇ ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଦୀର୍ଘ ଦିନ ରାଜନୀତିକ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କଲେ ଏ ଗରିବ ଲୋକଙ୍କ ବା ଚାଷୀ ଲୋକଙ୍କ ବା ଯେଉଁ ଦଳିତ ଲୋକ ରହିଛନ୍ତି କି ହରିଜନ ଆଦିବାସୀ ଲୋକ ରହିଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ହେବ, ଯଦି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ଯଦି ତେଲକୋଇବାସୀ ଆପଣଙ୍କ ଉପରେ ପୂର୍ଣ୍ଣ ଆସ୍ଥା କରନ୍ତି, ଯଦି ଆପଣଙ୍କୁ ନୂଆ ରୂପରେ ପାୱାର ଦିଅନ୍ତି ବିଧାୟକ ଭାବରେ, କ'ଣ ଡେଭଲପମେଣ୍ଟ କରିବା ପାଇଁ ମନସ୍ଥ କରିଛନ୍ତି?
ମୋତେ ଦେବେ ନ ଦେବେ ସେଇଟା ତ ମୁଁ କହିପାରୁନି, ଅଲଗା ଜିନିଷ। ମୋତେ ଯେଉଁ କର୍ମ କରିବା ପାଇଁ କହିଛନ୍ତି, ମୁଁ କର୍ମ କରିଚାଲିଛି। ଏବଂ ଆଜି ମୁଁ ଯେଉଁଟା ଫିଲ୍ କରୁଛି, ତେଲକୋଇ ବ୍ଲକର କଥା କୁହନ୍ତୁ, ହରିଚନ୍ଦନପୁର କଥା କୁହନ୍ତୁ, ବାଁସପାଳ କଥା କୁହନ୍ତୁ, ଲ୍ୟାକ୍ ଅଫ୍ ଏଜୁକେସନ୍। ଏବଂ ଏ ଯେଉଁ ଏଜୁକେସନ୍ର କମିଟା ପାଇଁ ଆଜି ମୋତେ PRI ମେମ୍ବରମାନଙ୍କୁ କଲେକ୍ଟର ମହାଶୟଙ୍କ ପାଖକୁ ନେବା ପାଇଁ ପଡ଼ୁଛି, ଜିଲ୍ଲାପାଳଙ୍କୁ ଦେଖା କରିକିରି ଏଇଆ କର, ଏମିତି କର, ସେମିତି କର ମୋତେ କହିବା ପାଇଁ ପଡ଼ୁଛି। ଏବଂ ସେଇଭଳି ଏତେ ନିରୀହ ମୋର ମାନେ ତେଲକୋଇର ଅଧିବାସୀ କିଛି ଅଛନ୍ତି, ଯେଉଁମାନଙ୍କର କଥା ବୋଧହୁଏ ଆମେ ଯେତିକି ରହିଲେ, ଆମେ ନେତା ଆମେ ଅଛୁ, ଆମେମାନେ ପ୍ରକୃତରେ ତାଙ୍କର ଦୃଷ୍ଟି ପ୍ରପରଲି ଦୃଷ୍ଟି ଆକର୍ଷଣ କରିପାରୁନୁ। ମୁଁ ଜିଲ୍ଲାପାଳଙ୍କ ପାଖରେ ହଉ କୁହନ୍ତୁ କିମ୍ବା ପବିତ୍ର ଗୃହ ଆମର ଯେଉଁଟା ବିଧାନସଭା, ସେଇଠି ଉପସ୍ଥାପନା କରିପାରୁନୁ, ଯେଉଁଥିପାଇଁ ଟିକେ ମାନେ କିଛି କିଛି ରହିଯାଇଛି। ଏବଂ ଏଇ ଯେଉଁ ନିକଟ ଅତୀତରେ ଆମର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସିଏ ସେତେବେଳକୁ ସାର୍ ଥିଲେ, ବର୍ତ୍ତମାନ ଆମର ଭାଇ ଅଛନ୍ତି ଯେହେତୁ ମିଶିଗଲେଣି। ସିଏ ଯେଉଁ ଚିନ୍ତାଧାରାରେ ସବୁ ଲୋକମାନେ, କେହି ଲୋକ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କଲା ଭଳିଆ ଯେ ଏଠିକାର ଦେଉଡ଼ିଆ ଲୋକ ସେମାନେ ଖୁଣ୍ଟାପଡ଼ା ଲୋକଙ୍କ ସାଙ୍ଗରେ ମିଶି ପାରିବେନି, ଆମର ସେରଗିଡ଼ା ଲୋକ ସେମାନେ କାଳିଆହତା ଲୋକଙ୍କ ସାଙ୍ଗରେ ମିଶି ପାରିବେନି। ଇଭିନ୍ ନିଜ ନିଜ ସମ୍ପ୍ରଦାୟର ଲୋକମାନେ ମଧ୍ୟ ପରସ୍ପରକୁ ଚିହ୍ନିବା, ମିଶିବା, ଏ ଡିଷ୍ଟାନ୍ସଟା ବହୁତ ମେଣ୍ଟେନ୍ ଥିଲା। ଏବଂ ବହୁତ ଭଲ କାମ କଲେ ସେତେବେଳେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ପଠେଇକିରି ସିଏ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର କରିଦେଲେ। ପ୍ରତ୍ୟେକ କମ୍ର, ମାନେ ପ୍ରତ୍ୟେକ ସମ୍ପ୍ରଦାୟର, ସିଏ ଜୁଆଙ୍ଗ କୁହନ୍ତୁ, ସିଏ ଭୂଇଁଆ କୁହନ୍ତୁ, ସିଏ ଗଣ୍ଡ କୁହନ୍ତୁ, ସିଏ ସାନ୍ତାଳ କୁହନ୍ତୁ, ସବୁ ସମସ୍ତଙ୍କର, ଏମିତି ତ ଆମର ଚଷା ଭାଇମାନଙ୍କର, ଜେନେରାଲ ମହାନ୍ତମାନଙ୍କର, ଏମାନଙ୍କର ଅଛି, କିନ୍ତୁ ସମସ୍ତଙ୍କର ବର୍ତ୍ତମାନ ଗୋଟେ ହେଡ଼କ୍ୱାର୍ଟରରେ ହଉ କି ତାଙ୍କର ଜାଗାରେ ଜାଗାରେ ହଉ ନିଜେ ବସିକିରି ଗୋଟେ ପାଞ୍ଚ ମୁଖରେ ପାଞ୍ଚ ତୁଣ୍ଡରେ ନାରାୟଣ ମାନେ ଭଳିଆ କାହା ନେଇ କାହା ମୁହଁରୁ ଗୋଟେ ଭଲ କଥା ବାହାରିବ ଏବଂ ସମାଜର ଡେଭଲପମେଣ୍ଟ କଥା ଚିନ୍ତା କରିବା ପାଇଁ ଗୋଟେ ପ୍ଲାଟଫର୍ମଟେ ଦରକାର ଥିଲା ଏକତ୍ରିତ ହେବା, ସେଇ ଜିନିଷ ହେଇଗଲା। ବର୍ତ୍ତମାନ ଗମନାଗମନି ଇତ୍ୟାଦିର ଗମନାଗମନିର ଯେଉଁ ରାସ୍ତାଘାଟ ହେଉଛି, ସିଏ ବି ବହୁତ ଡେଭଲପ୍ କରିଯାଇଛି। ନୋ ଡାଉଟ୍ କାଁ ଭାଁ କେଉଁଠି ଗୋଟେ ହାମଲେଟ୍କୁ ପହଞ୍ଚି ନଥିବ କିମ୍ବା କଚା ରାସ୍ତା ଥିବ, ଇଏ ସବୁ ଅଛି, ବଟ୍ ପ୍ରପରଲି ଯେଉଁ ଗାଁକୁ ମୁଖ୍ୟ ରାସ୍ତା ସେଗୁଡ଼ାକୁ ପ୍ରାୟ ପ୍ରାୟ ହେଇଯାଇଛି। ୟେସ୍, ଆଉ ଗୋଟେ କଥା କହିଲେ କେମିତି ଡେଭଲପମେଣ୍ଟ ହେଇପାରିବ? ଏଇଠି ଖଣି ନାହିଁ, ଏଠି ମାଇନ୍ସ ନାହିଁ, ଏଠି ଅନ୍ୟାନ୍ୟ ମାନେ ପଇସା କମାଇବାର ସେମିତି ସୁବିଧା ସୁଯୋଗ ନାହିଁ। ଏଠି ଚାଷ କରିକି ଲୋକମାନେ ରହୁଛନ୍ତି। ଚାଷଟାକୁ ଯଦି ଦ୍ୱିଫସଲି କରାଯାଏ, ବର୍ଷ ତମାମ ଯଦି ଗୋଟେ ଲୋକ ଚାଷ କରେ, ତାହେଲେ ନିଶ୍ଚିତ ଭାବରେ ଆର୍ଥିକ ସ୍ୱଚ୍ଛଳତା ଲୋକମାନଙ୍କର ଆସିଯିବ, ଏ ବିଶ୍ୱାସ ମୋର ଅଛି। ଏବଂ ସେଥିପାଇଁ ମୁଁ ନିଜେ ହାତୀମୁଣ୍ଡା ପ୍ରକଳ୍ପ, ଆମର ହାତୀମୁଣ୍ଡା ପ୍ରକଳ୍ପକୁ ଦେଖୁଥିଲି, ଯେଉଁ ପ୍ରକଳ୍ପଟି କରିଦେଲେ ପୁରା ଏଣ୍ଟାୟାର ତେଲକୋଇର ଲୋକମାନେ, ଯଦି ସେ ପ୍ରକଳ୍ପଟି ହେଇଗଲା, ଏଣ୍ଟାୟାର ତେଲକୋଇର ଚାଷୀମାନେ ଉପକୃତ ହେବେ। ଏବଂ ଏଇଟା ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛି ଏବଂ ବହୁତ ଜଲ୍ଦି ଏଠିକାର ତେଲକୋଇର ସିନିୟର ସିଟିଜେନମାନଙ୍କୁ ନେଇକରି ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାର ବି ପ୍ରସ୍ତାବ ମୋ ପାଖରେ ରହିଛି।
ତେଣୁ ଚାଷ ହିଁ ମୋତେ ଦେଖିଲେ ଭାରି ଖୁସି ଲାଗେ। ମୁଁ ଯାଇଛି ସେ ଦୁବୁଲାପାହାଡ଼ ସାଇଡ଼୍, ସେଠି ଚାଷ କରୁଛନ୍ତି, ଯେମିତି ଆମ୍ବ ଚାଷ କରୁଛନ୍ତି। ଆମ୍ବ ଚାଷ କରିକିରି ଗୋଟେ ଗୋଟେ ଚାଷୀ 20 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ କମାଉଛନ୍ତି। ତେଣୁ ତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ଆଉ ଟିକେ ତତ୍ପରତା, ଚାଷୀ ଭାଇମାନଙ୍କର ଆଂସିୟସ୍ ଅଛନ୍ତି, ସେମାନେ କିଛି ଚାଷ କରିବେ, ସରକାରଙ୍କ ତରଫରୁ ଆଉ ଟିକେ ପ୍ରୋତ୍ସାହନ ଯଦି ତାଙ୍କୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସ୍ୱଚ୍ଛଳତା, ଆର୍ଥିକ ସ୍ୱଚ୍ଛଳତା ଏଇ ଏରିଆର ଲୋକମାନଙ୍କର ଆସିବ। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏପଟକୁ ଯେମିତି ତରଭୁଜ ଚାଷ କରୁଛନ୍ତି ଏବଂ କଖାରୁ ଚାଷ ବର୍ତ୍ତମାନ କରିବା ଷ୍ଟାର୍ଟ କଲେଣି ଲୋକମାନେ। ତ ଲୋକମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନଙ୍କର ଡେଭଲପମେଣ୍ଟ ପାଇଁ। ଏଥିରେ ଆଉ କିଛି ଯଦି ପ୍ରୋତ୍ସାହିତ କରାଯାଏ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ନିଶ୍ଚିନ୍ତ ଭାବରେ ତେଲକୋଇ ଲୋକମାନେ ହସିବେ, ସେମାନେ ହାତ ପତେଇଲା ଭଳିଆ ସିଚୁଏସନ୍ ଅବସ୍ଥାରେ ରହିବେନି। ଏବଂ ଆଉ ଗୋଟେ ଗୋଟେ ଜିନିଷ, ଯେମିତି ଜୁଆଙ୍ଗ ପିଢ଼ ରହିଲେ, ଜୁଆଙ୍ଗମାନଙ୍କୁ ସ୍ୱତନ୍ତ୍ର ଗୋଟେ ସଂସ୍ଥାଟେ ରହିଛି ଜେଡ଼ିଏ। ଜେଡ଼ିଏର ଆଉ ଟିକେ ବ୍ରଡନେସ୍, ସେମାନେ ଗ୍ରାସରୁଟ୍କୁ ଯାଇକରି ଜୁଆଙ୍ଗ ଲୋକମାନଙ୍କର ଯଦି ଡେଭଲପମେଣ୍ଟର କଥା ଚିନ୍ତା କରନ୍ତି, ବହୁତ ପଇସା ଅଛି ଆମ ପାଖରେ। ଡିଏମ୍ଏଫ୍ ଫଣ୍ଡରୁ ମାନେ ମନକୁ ଇଚ୍ଛା, ମନ ଇଚ୍ଛା କରିକିରି ଦେଇ ମାନେ ସାଙ୍କସନ୍ କରୁଛନ୍ତି ଆମର ଜିଲ୍ଲାପାଳ ମହୋଦୟ, ଯେଉଁଠି ଉପଲବ୍ଧି କରୁଛନ୍ତି ଦେଉଛନ୍ତି। ତେଣୁ ମୁଁ ଭାବୁଛି ଏଠି ଡେଭଲପମେଣ୍ଟ କରିବା ପାଇଁ ମାନସିକତା ଦରକାର। ମାନସିକତାଟା ଯଦି ଖୋଲିକିରି ବ୍ରଡନେସ୍ ଆସିଯାଏ, ତାହେଲେ ତେଲକୋଇ ଲୋକ ହସି ଉଠିବେ ଆଜ୍ଞା।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ ପ୍ରଥମ ଟର୍ମରେ ଥିଲା ଗାଁକୁ କାମ ମାଆକୁ ସମ୍ମାନ, ପରବର୍ତ୍ତୀ ସମୟରେ ମହିଳାମାନଙ୍କର ଆର୍ଥିକ ଦୃଷ୍ଟିକୋଣକୁ ମିଶନ ଶକ୍ତିକୁ ନେଲେ, ଠିକ୍ ସେହିପରି ଭାବରେ ତେଲକୋଇ ନେତା ଆପଣ, ତେଲକୋଇରେ ଆପଣଙ୍କର ସ୍ଲୋଗାନ କ'ଣ ଅଛି, ଯେଉଁ ସ୍ଲୋଗାନକୁ ଲୋକେ ବିଶ୍ୱାସ କରିବେ ଏବଂ ଆଗାମୀ ନିର୍ବାଚନରେ ଆପଣଙ୍କୁ ଲୋକେ ଭରସା କରିବେ?
ସ୍ଲୋଗାନ ମୋର କ'ଣ ଆଜ୍ଞା ରହିବ? ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ ରହିଛି, ସେଇ ସ୍ଲୋଗାନକୁ କେମିତି ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ ଏବଂ ତାଙ୍କର ସ୍ଲୋଗାନର ଯଥାର୍ଥତା କେମିତି ରହିବ, ସେଇଟାକୁ ହିଁ ସିଷ୍ଟମକୁ ପକାଇବା ପାଇଁ ପଡ଼ିବ। ଏବଂ ଡେଭଲପମେଣ୍ଟର କଥା ନିଶ୍ଚିତ ଭାବରେ ମୁଁ କହି ବୁଲେ ସବୁବେଳେ, ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ କୁହେ ଯେ ଆଗରେ କ'ଣ ଥିଲା ସେଇଟା ମୁଁ ଜାଣିବା ପାଇଁ ଚାହୁଁନି କିମ୍ବା ସେଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ବର୍ତ୍ତମାନ ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ହିସାବରେ ଏବଂ କିଛିଟା ତେଲକୋଇ କନଷ୍ଟିଚୁଏନ୍ସିକୁ ବି ଦେଖିବା ପାଇଁ ଦାୟିତ୍ୱ ମୋର ଅଛି, ତେଣୁ ମୁଁ ସବୁବେଳେ କୁହେ ଯେ ଡେଭଲପମେଣ୍ଟ ଜଣକୁ ନେଇକରି କେବେ ହୁଏନି। ଯଦି ମୋ ପାଖରେ ପାୱାରଟି ଅଛି, ମୋତେ ପାୱାରଟାକୁ ବିକେନ୍ଦ୍ରୀକରଣ କରିବା ପାଇଁ ପଡ଼ିବ। ପାୱାରଟା ସବୁ ପଞ୍ଚାୟତକୁ ଯିବା ଦରକାର, not that a single person will be handle. ମାନେ ଯେଉଁ ଜିନିଷ ଗୁଡ଼ା ସେଗୁଡ଼ା ନ ହେଇକରି ପାୱାର ବିକେନ୍ଦ୍ରୀକରଣ କରିବାର ଅଛି ଏବଂ ଯେଉଁ ଡେଭଲପମେଣ୍ଟର ଯେଉଁ ସ୍ରୋତ ଅଛି ଏଥିରେ ସାମିଲ କରିବା ପାଇଁ ହେଲେ ପ୍ରତ୍ୟେକ ପଞ୍ଚାୟତର ସେମିତି ଗୋଟେ ଗୋଟେ କମିଟି ରହିବା ଦରକାର। ପଞ୍ଚାୟତ ଲେବୁଲର କରିବା ନା କି ମୁଁ ମୋ ଦେଉଡ଼ିଆ ପଞ୍ଚାୟତର ଘର ମୋର ବର୍ତ୍ତମାନ ହେଇସାରିଲାଣି। ମୁଁ ଚାହିଁବିନି ଯେ କେଉଁଝରରୁ କିଏ ଗୋଟେ ଲୋକଟେ ଆସୁ। ମୁଁ ଚାହିଁବି ଦେଉଡ଼ିଆରେ ବି ମୋର ଭାଇମାନଙ୍କ ଭିତରୁ କିଛି ଲୋକ ଷ୍ଟାଣ୍ଡ କରନ୍ତୁ, ସେମାନେ ବି କାମ କରନ୍ତୁ। ଏବଂ ମ୍ୟାକ୍ସିମମ୍ ବର୍ତ୍ତମାନ ଯେଉଁ ଆସିଛି ଆମର ନୂତନ ଓଡ଼ିଶା, ନବୀନ ଓଡ଼ିଶା ହିସାବରେ ଯେଉଁ କାମ ଗୁଡ଼ା ଆସିଛି, ପ୍ରତ୍ୟେକ ଜିପିକି 5 5 50 50 ଲକ୍ଷ ଟଙ୍କା ଆସିଛି। ସେ 50 ଲକ୍ଷକୁ ବି ମଧ୍ୟ ବର୍ତ୍ତମାନ କଣ୍ଟ୍ରାକ୍ଟର ମାଧ୍ୟମରେ ନୁହଁ, କମିଟି ମାଧ୍ୟମରେ କରିବା ପାଇଁ ମୁଁ କହିଛି। ଏବଂ ବହୁତ ଏରିଆରେ କମିଟି ମାଧ୍ୟମରେ କାମ ହେଉଛି, ଆଜି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ ଭବିଷ୍ୟତକୁ, ଏ ବିଶ୍ୱାସ ମୋର ଅଛି।
ଶୁଣୁଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜ୍ୟ ସାଧାରଣ ସମ୍ପାଦକ ଧନଞ୍ଜୟ ସିନ୍ଧୁଙ୍କ ମୁହଁରୁ ଖୁଲମ ଖୁଲା ଉତାର। ତାଙ୍କର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଯେଉଁ ଡେଭଲପମେଣ୍ଟ ରହିଛି, ଯେଉଁ ବିକାଶ ରହିଛି, ସେ ବିକାଶର କଥାକୁ ଲୋକଙ୍କ ପାଖକୁ ନେଇକି ଯିବେ। ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସଦା ସର୍ବଦା ସେ ମଧ୍ୟ ଗୋଟେ ହେଲ୍ପ ଡେସ୍କ କରିଛନ୍ତି। ତତ୍ ସହିତ ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି, ଯେଉଁ ଶିକ୍ଷା ରହିଛି, ବିଶେଷ କରି ଯେଉଁ ଏଇ ତେଲକୋଇ ଅଞ୍ଚଳର ବା ତେଲକୋଇ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀଙ୍କ ମଧ୍ୟରେ, ଆବାଳ ବୃଦ୍ଧ ବନିତାଙ୍କ ଭିତରେ ଯେଉଁ ଶିକ୍ଷାର ଟିକେ କମି ରହିଯାଇଛି, ସେ ଶିକ୍ଷାର କମି ସହିତ ତାର ସମାଧାନ କରିବା ସହିତ ଲୋକମାନଙ୍କୁ ସରକାରୀ ଯୋଜନା ବିଷୟରେ ପିଆରଆଇ ସହିତ ଏବଂ ତାଙ୍କ ସହଯୋଗରେ ତାଙ୍କ ପାଖରେ କିପରି ସରକାରୀ ଯୋଜନା ପହଞ୍ଚିବ, ତ ସହିତ ଗାଁର ବିକାଶ, ସାମୂହିକ ବିକାଶ, ପଞ୍ଚାୟତ, ବ୍ଲକ ଏବଂ ନିର୍ବାଚନର ମଣ୍ଡଳୀର ବିକାଶ ପାଇଁ ଏକୁଟିଆ କେହି କିଛି କରିଦେଇ ପାରିବନି। ସେ ଏମଏଲଏ ହେଇପାରୁ, ଏମପି ହେଇପାରୁ କି ପଞ୍ଚାୟତର ସରପଞ୍ଚ ହେଇପାରୁ କି ଅଧ୍ୟକ୍ଷ ହେଇପାରୁ, ସମସ୍ତଙ୍କର ସହଯୋଗ ଦରକାର। ଏପରିକି ସାଧାରଣ ଜନତାଙ୍କର ସହଯୋଗର ଏକାନ୍ତ କାମ୍ୟ ବୋଲି ତାଙ୍କ ମୁହଁରେ ସେ କହୁଥିଲେ। ତ ସହିତ ଦଳୀୟ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛି, ସେ ତେଲକୋଇ ନିର୍ବାଚନ ମଣ୍ଡଳ ବିକାଶ ହଉ କି ଅଞ୍ଚଳର ବିକାଶ ହଉ ବା ଦଳର କଥାକୁ, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦଳୀୟ ହିସାବରେ ଯେତେବେଳେ ଯାହା ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ଅତି ଯତ୍ନବାନର ସହିତ ଆଗକୁ ସେ ବଢ଼େଇଛନ୍ତି। ଆଉ ଗୋଟିଏ କଥା ରହିଲା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରନ୍ତି, ତାଙ୍କ ଉପରେ ବିଶ୍ୱାସ କରନ୍ତି, ତାହେଲେ ଯଦି ତାଙ୍କୁ ଆସ୍ଥା ପ୍ରକଟ କରନ୍ତି, ତାହେଲେ 2024 ନିର୍ବାଚନରେ ଯଦି ତେଲକୋଇବାସୀ, ତେଲକୋଇ ନିର୍ବାଚନର ପ୍ରତ୍ୟେକ ଭୋଟର ତାଙ୍କ ସେବାମୂଳକ କାର୍ଯ୍ୟରେ ସନ୍ତୁଷ୍ଟ ହୁଅନ୍ତି, ପୁଣି ଯଦି ତାଙ୍କୁ ପାୱାରକୁ ଆଣନ୍ତି, ଆଉ ଅବଶିଷ୍ଟ ସ୍ୱାଧୀନତା ପରେ କିଛି ଯେ ବିକାଶର ରଥ ସମ୍ପୂର୍ଣ୍ଣ ହେଇଛି ତାହା କହିବା ନାହିଁ। ବିକାଶର ରଥକୁ ତ୍ୱରାନ୍ୱିତ କରିବା ପାଇଁ ବିକାଶର ରଥର ସାରଥୀ ରୂପେ ଧନଞ୍ଜୟ ବାବୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବେ, ତାର ତିଳେ ହେଲେ ସନ୍ଦେହ ନାହିଁ। ଆଉ ରାଜନୀତି କୌଣସି ବ୍ୟବସାୟିକ ଦୃଷ୍ଟିକୋଣକୁ ପାର୍ଟ ଟାଇମରେ ସେ କରନ୍ତି ନାହିଁ। ଲୋକମାନଙ୍କ ସହିତ ବାନ୍ଧି ରହିବା, ଲୋକମାନଙ୍କର ସମସ୍ୟା ସହିତ ଯୋଡ଼ି ରହିବା, ଲୋକମାନଙ୍କର ବିକାଶ କରିବା, ଲୋକମାନଙ୍କର ସମସ୍ୟାକୁ ସମାଧାନ ଦିଗରେ ନିଜକୁ ସାମିଲ କରିବା, ଇଏ ହେଉଛି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେହି ସୁସଂଗଠକ, ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକ ଥିବା ପୂର୍ବତନ ବିଧାୟକ ଧନଞ୍ଜୟ ସିନ୍ଧୁଙ୍କର ଭବିଷ୍ୟତ ଉତ୍ତରୋତ୍ତର ହେଉ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ଏପରି ରାଜନୈତିକ ବାତାବରଣରେ। ବି ନ୍ୟୁଜ୍ ପକ୍ଷରୁ କରାଯାଉଥିବା ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଯେ ରାଜନୀତିକ ହଟ୍ ସିଟ୍ରେ ରାଜନୈତିକ ବ୍ୟକ୍ତିମାନଙ୍କୁ ବସାଇ ଆମେ ଯେଉଁ ଉପସ୍ଥାପନ କରୁଛି, ବାସ୍ତବରେ କିଏ କହୁଛି ସତ, ସାଧାରଣ ଜନତା ନା ସରକାର ନା ନେତା? ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକିରେ। ଉପସ୍ଥାପକ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।